ଗିରଫ ହେବେ ନବୀନ ପଟ୍ଟନାୟକ, ବିଜେପି କରୁଛି ଭିତିରି ପ୍ରସ୍ତୁତି। କେଜରିୱାଲ ଓ ସୋରେନଙ୍କୁ ଗିରଫ କରିଛନ୍ତି ଏହି ଅଫିସର, ଏବେ ଆସିଛନ୍ତି ଓଡ଼ିଶା। ଇଡି ନିର୍ଦ୍ଦେଶକ ରାହୁଲ ନବୀନଙ୍କ ଗସ୍ତକୁ ନେଇ ବଢୁଛି ସନ୍ଦେହ। ଆଗରୁ ଇସାରା ଦେଇଛନ୍ତି ବିଜେପି ସରକାର, ଛାନିଆ ହେଲେଣି ବିଜେଡି ନେତା। ଏବେ ଗିରଫ ହେବେ ନବୀନ ପଟ୍ଟନାୟକ, ଆଉ ସେଥିପାଇଁ କୁଆଡ଼େ ବିଜେପି କରୁଛି ଭିତିରି ପ୍ରସ୍ତୁତି। ଉପରେ ଉପରେ ନବୀନ ପଟ୍ଟନାୟକଙ୍କ ସହ ବନ୍ଧୁ ବାନ୍ଧି କବାଟ କୋଣରେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଲିପ୍ତ ରହିଛି ବିଜେପି। କଥା ହେଉଛି, ବର୍ତ୍ତମାନ ସମୟରେ ଓଡ଼ିଶା ଗସ୍ତରେ ରହିଛନ୍ତି ଇଡି ନିର୍ଦ୍ଦେଶକ ରାହୁଲ ନବୀନ। ସେ ଗସ୍ତ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବା ନେଇ କାର୍ଯ୍ୟକ୍ରମ ରହିଛି। ତେବେ ଇଡି ମୁଖ୍ୟଙ୍କ ଓଡ଼ିଶା ଗସ୍ତର କାରଣ ଏବେ ବି ଅସ୍ପଷ୍ଟ ରହିଛି। ତେଣୁ ତାକୁ ନେଇ ସମସ୍ତଙ୍କ ମନରେ ଏବେ ଘୋର ସନ୍ଦେହ ସୃଷ୍ଟି ହୋଇଛି। ତାଙ୍କ ଗସ୍ତ ସମୟରେ ଓଡ଼ିଶାରେ କିଛି ପୁରୁଣା ଫାଇଲ ଉପରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ ବୋଲି ଅନୁମାନ କରାଯାଉଛି, ଯାହା ପାଇଁ କିଛି ବିଜେଡି ନେତା ଏବେ ଦୁଶ୍ଚିନ୍ତାରେ ପଡ଼ିଯାଇଛନ୍ତି। ଏବେ ଇଡି ନିର୍ଦ୍ଦେଶକ ଓଡ଼ିଶା ଆସିବା ପରେ ଏହାକୁ ନେଇ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ପରବର୍ତ୍ତୀ ପାଳି ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ପଡ଼ିବ ନାହିଁ ତ, ଏନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଭାଜପା ସରକାର ଏନେଇ ପୂର୍ବ ସଂକେତ ଦେଇସାରିଲାଣି। ଭାଜପା ସରକାରର ମନ୍ତ୍ରୀମାନେ କହିଛନ୍ତି ଯେ ପୂର୍ବ ସରକାରରେ ହୋଇଥିବା ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ ହେବ। ସରକାର କେଉଁ ଯୋଜନାରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ତାହାର ଗୋଟିଏ ଗୋଟିଏ ଫାଇଲ ଖୋଲିବ। ରାହୁଲ ନବୀନଙ୍କ ରାଡାରରେ ଏବେ ବିଜେଡିର କେଉଁ ନେତାଙ୍କ ପାଳି ପଡ଼ିବ, ତାକୁ ନେଇ ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। କାରଣ 1993 ବ୍ୟାଚ୍ର ଆଇଆର୍ଏସ୍ ନବୀନ ନିଜ କାର୍ଯ୍ୟକାଳରେ ବହୁ ବଡ଼ ବଡ଼ ମାମଲାର ତଦନ୍ତ କରିଛନ୍ତି। 2019 ନଭେମ୍ବରରେ ସେ ଇଡିର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନେଇଥିଲେ। ଇଡି ମୁଖ୍ୟ ଭାବେ ତାଙ୍କ କାର୍ଯ୍ୟକାଳରେ ବହୁ ବଡ଼ ବଡ଼ ଲୋକଙ୍କୁ ଗିରଫ କରିଛନ୍ତି। ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବ୍ୟତୀତ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିରୋଧରେ ମନି ଲଣ୍ଡ୍ରିଂ ମାମଲାରେ ତଦନ୍ତ କରିଛନ୍ତି। ଏହି ହାଇ ପ୍ରୋଫାଇଲ କାର୍ଯ୍ୟାନୁଷ୍ଠାନ ପାଇଁ ସେ ସବୁଠି ଚର୍ଚ୍ଚିତ ଚେହେରା ଅଟନ୍ତି। ତେଣୁ ସେ ଏବେ ଓଡ଼ିଶା ଗସ୍ତରେ ଆସିଥିବାରୁ କିଛି ବଡ଼ ପଦକ୍ଷେପ ଆଗକୁ ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ନବୀନ ପଟ୍ଟନାୟକଙ୍କୁ ବିଜେପି ଟାର୍ଗେଟ କରି ତାଙ୍କୁ ଓଡ଼ିଶା ପଠାଇଥିବା ସୋସିଆଲ ମିଡିଆରେ ଲୋକେ ମତ ଦେଇଛନ୍ତି। ତେବେ ଆଗକୁ ରାଜ୍ୟ ରାଜନୀତିରେ କ'ଣ ଘଟିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।